ଦର୍ଶକ ବନ୍ଧୁ, କୋଇଲା ଅଛି ମାନେ ହୀରା ତ ଥିବ ନିଶ୍ଚୟ। ଏପଟେ କେନିଆ ଭଳିଆ ବ୍ଲାକ୍ ପଥର, ଆଉ ସେପଟେ ସାହିତ୍ୟ ଦିଦି ଆଉ ରଚିତାଙ୍କ ଭଳିଆ ସୁନ୍ଦରୀ ଝିଅ। ଓ ମାଇ ଗଡ୍, ଏଇ କ୍ରମରେ ଆମ ସହିତ ଯୋଡ଼ି ହେବେ ଆଉ ଜଣେ କୁନି ଝିଅ। Hi Mimi baby, come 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 come, इधर आओ ना, come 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 come, stay. ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଲିମୁନ।
ଖାଲି ଲିମୁନ?
ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ମାନେ ସ୍ପା?
ମାନେ?
ଶୁଭଶ୍ରୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଆଚ୍ଛା ସ୍ପା, ତମ ସହିତ କଥା ହେଲା ପରେ ମୋ ଦେହଟା ବି ସ୍ପା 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 ହେଇଯାଉଛି। ଆଚ୍ଛା, ତମେ କୋଉଥିରେ ପଢୁଛ? ଷଷ୍ଠ ନା ସପ୍ତମ ନା ଅଷ୍ଟମ?
ମୁଁ +2 କମ୍ପ୍ଲିଟ୍ କରିକି ଏଠି ମେଡିକାଲ କୋଚିଂ ନଉଛି।
ଓ, ତମ ଷ୍ଟେଥୋ କାହିଁ?
ଷ୍ଟେଥୋ ମୋର ନାହିଁ।
ଆରେ, ତମ ସହିତ କଥା ହେଲା ପରେ ମୋ ବଡିର ଟେମ୍ପରେଚର ଏମିତିରେ ବି ବଢିଗଲାଣି, ତ ଷ୍ଟେଥୋ ଦରକାର ପଡ଼ିବ। ଆଚ୍ଛା, ତମ ଘର?
ଆମ ଘର ହଉଛି କଟକ।
କୋଉଠି? ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ଯୋଉଠି ଲେଖା ହେଇଛି ଏଠାରେ ମୁତିଆ ମନା?
ନା ନା।
ଆଉ କୋଉଠି?
ଆମ ଘର କଟକ ଚୌଦ୍ୱାର।
ଓ, କାଗଜ କଳ। ଏ କାଗଜରେ ଡ୍ରେସଟା ବୋଧେ ପିନ୍ଧିଛ, ଭାରି ବଢିଆ ଦେଖାଯାଉଛି। Thank you Mimi baby, ତମେ ବି ଆସିପାର।
ବାଏ।
ଦର୍ଶକ ବନ୍ଧୁ, ଖୁଚୁରା ବେପାର ତ ସରିଲା, ଏବେ ଯିବା ମାଲଗୋଦାମ ଆଡ଼େ। ଶୋ ସରିବାକୁ ଆଉ ଅଳ୍ପ ସମୟ ବାକି, ବଡ଼ ବଡ଼ ମୁଣ୍ଡିମାନଙ୍କ ସହିତ କଥା ନହେଲେ ହବନି। ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ତ ଲାଗି ସାରିଲା, ଏବେ ବାକି ଅଛି ପାମ୍ପଡ଼ ଆଉ କ୍ଷୀରି।
ନା ନା ନା, ମୁଁ କିଛି ଶୁଣିବିନି।
ଅପା, ଅପା, ଟିକେ ଶୁଣ। ଛୋଟ ପିଲାଟା ଯଦି କ'ଣ ଭୁଲ କରିଦେଲେ ତମେ ରାଗୁଛ କାହିଁ କହିଲ?
କଣ ତୁ ମତେ ଭୁଲ କହୁଛୁ? ଆଚ୍ଛା, ମତେ ଗୋଟେ କଥା ତୁ କହ, ଆମର ତ ଭିଜିଟିଂ ଆୱାର ଟାଇମ 5ଟାରୁ 6ଟା, ସେ ଟୋକା 8ଟା ପର୍ଯ୍ୟନ୍ତ କଣ କରୁଥିଲା? ମତେ ଗୋଟେ କଥା କହିବୁଟି।
ମୁଁ ଗୀତାକୁ ପଚାରୁଥିଲି ଯେ ତା ଧରମ ଭାଇ କ'ଣ ଆସିଥିଲା ତ ସେଇ ପଇସା ମ୍ୟାଟର ନେଇକି, ସେ ତାଠୁ କ'ଣ ପଇସା ନେଇଥିଲା, ସେଇ କଥାବାର୍ତ୍ତା ହଉଥିଲେ। ଆଉ କିଛି ନୁହେଁ ମ, ତମେ କାହିଁ କହିଲ ରାଗୁଛ?
କଣ ହ୍ୟାଲୋ, କୋଉ ଧରମ ଭାଇ? ମୁଁ କାଇଁ କାନ ଉଠିଲା ଦିନୁ ଶୁଣିନି ଧରମ ଭାଇ। ମୁଁ ଜାଣିଛି ଗୋଟିଏ ଭାଇ, ମା ପେଟର ଭାଇ ଧରମ ଭାଇ। ଶୁଣୁ, ସିଏ ସବୁ ଟୋଟାଲ ତତେ ଅଭିନୟ କରୁଛନ୍ତି, ତତେ ଭୁଆଁ ବୁଲଉଛନ୍ତି, ତୁ କିଛି ଜାଣୁନି। ଇଏ ଟୋକା ଲଫଡ଼ା ସବୁ କରିବେ ବୋଲି ଏଇଭଳିଆ ନାଟ କରୁଛନ୍ତି। ହେଲେ ମତେ ଦେଖାଉଛୁ ଭାଇ, ମତେ ଟୋକା ଦେଖାଉଛୁ, ଲଭ ଦେଖାଉଛୁ। ଏ ମୋ ମୁଣ୍ଡରେ ଯେତିକି ଚୁଟି, ମୋ ଦେହରେ ଯେତିକି ରୁମ, ମୁଁ ସେତିକି ଟୋକାଙ୍କୁ ବା ଖେଳେଇଛି, ସେତିକି ଟୋକାଙ୍କୁ ଦେଖିଛି, କେତେ ଘର ଭାଙ୍ଗିଆ, କେତେ କାହାର ସଂସାର ଉଜୁଡ଼ିଆ ମୁଁ ଦେଖିଛି। ତୁ କଣ ମତେ ପାଠ ପଢଉଛୁ? ଆଁ, ମୁଁ ସେଗୁଡା କିଛି ଶୁଣିବୁନି। ତାକୁ ଟୋଟାଲ ତୁ କହିଦେ, ମୋ କଥା ଯଦି ନ ମାନିଲା ତାକୁ ମୁଁ ଠିଆରେ ଫାଡ଼ିଦେବି। ଚିହ୍ନିନି କିଏ ମତେ ସିଏ? ମୁଁ ଝୁଲଣ ମହାନ୍ତି, କାହାରି ନୁହନ୍ତି।